ପଣ୍ଡିତ ଵାଇକୋଳି ଜ୍ୟୋତିଷ ବିଶାରଦଙ୍କ 115ତମ ଜନ୍ମ ଜୟନ୍ତୀ ପାଳିତ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ପଣ୍ଡିତ ଵାଇକୋଳି ଜ୍ୟୋତିଷ ବିଶାରଦଙ୍କ 115ତମ ଜନ୍ମ ଜୟନ୍ତୀ ଉତ୍ସବ ଵାଇକୋଳି ସ୍ମୃତି ପରିଷଦ, ଖଲିକୋଟ, ଗଞ୍ଜାମର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୈତାରୀ ବେହେରା, ପଣ୍ଡିତ ଵାଇକୋଳି ସ୍ମୃତି ପରିଷଦର ସଭାପତି ଡକ୍ଟର ହରପ୍ରସାଦ ମହାପାତ୍ର, ଏନ୍ଏସି ଚେୟାରମ୍ୟାନ୍ ଶ୍ରୀ ନିରଞ୍ଜନ ବେହେରା, ଡିଆଇଟିର ପୂର୍ବତନ ଅଧ୍ୟାପକ ଶ୍ରୀ ବାୟାମନ ଚର୍ଚ୍ଚି, ସମ୍ପାଦକ ଶ୍ରୀ ଜଗଦୀଶ ପାଳ, ପଣ୍ଡିତ ଶ୍ରୀ ସୁଦର୍ଶନ ତ୍ରିପାଠୀ ମଞ୍ଚାସୀନ ଥିଲେ ଏବଂ ଅନ୍ୟାନ୍ୟମାନଙ୍କ ମଧ୍ୟରେ ଆଇନଜୀବୀ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ବରିଷ୍ଠ ସାମ୍ବାଦିକ ଶ୍ରୀ ମାଧବଚନ୍ଦ୍ର ବେହେରା, ସାମ୍ବାଦିକ ଶ୍ରୀ ଅଶୋକ କୁମାର ତ୍ରିପାଠୀ, ସମାଜସେବୀ ତଥା ମଦୟା ଶିକ୍ଷକ ସଂଘର ଉପଦେଷ୍ଟା ଶ୍ରୀ ଶିବରାମ ଜେନା, ସାଂସଦ ପ୍ରତିନିଧି ଶ୍ରୀ ରତ୍ନାକର ସାହୁ, ଏନ୍ଏସି ଯୁବ ସଭାପତି ଶ୍ରୀ ନରେନ୍ଦ୍ର କୁମାର ପାତ୍ର, ଏନ୍ଏସି ପୂର୍ବତନ ଅଧ୍ୟକ୍ଷ ତଥା ବିସିସି ବ୍ୟାଙ୍କ ଡାଇରେକ୍ଟର ଶ୍ରୀ ରାମମୋହନ ପଣ୍ଡା, ଏନ୍ଏସି ଉପାଧ୍ୟକ୍ଷ ଶ୍ରୀମତୀ ଲିଲି ସାହୁ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ରଥ, ଶ୍ରୀ ବିପିନ ବିହାରୀ ସାମନ୍ତ, ଶ୍ରୀ ଗିରୀଶ ଚନ୍ଦ୍ର ଜେନା, ଶ୍ରୀ ଗଣେଶ ତ୍ରିପାଠୀ, ଅଧ୍ୟାପକ କର୍ଣ୍ଣେଲ ଶ୍ରୀ କିଶୋର କୁମାର ବିଷୋୟୀ, ଗୋପାଳପୁର ଲୟନ୍ସ କ୍ଲବ ପ୍ରେସିଡେଣ୍ଟ ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଦାସ, DIT ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଜ୍ଞାନୀ ଗୁଣୀ ବ୍ୟକ୍ତି ବିଶେଷମାନେ ଉପସ୍ଥିତ ଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ଆସନ ଅଳଙ୍କୃତ, ପ୍ରଦୀପ ପ୍ରଜ୍ୱଳନ, ପଣ୍ଡିତ ଵାଇକୋଳି ଜ୍ୟୋତିଷ ବିଶାରଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ, ଅତିଥିମାନଙ୍କ ପରିଚୟ ପ୍ରଦାନ, ବିବରଣୀ ପଠନ, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ତଥା ମୁଖ୍ୟ ବକ୍ତାଙ୍କ ଅଭିଭାଷଣ, ପଣ୍ଡିତ ଶ୍ରୀ ସୁଦର୍ଶନ ତ୍ରିପାଠୀଙ୍କୁ ମାନପତ୍ର ଉପଢୌକନ ପ୍ରଦାନ, କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଖଲିକୋଟରୁ ରିପୋର୍ଟର ଶିବରାମ ଜେନା, ସତ୍ୟନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।